ବାଲେଶ୍ୱରରୁ ନକଲି ନୋଟ୍ ଜବତ, ୩ ଗିରଫ। ବାଲେଶ୍ବର ଜିଲ୍ଲାରେ ପୁଣି ନକଲି ୧୦୦ ଟଙ୍କିଆ ନୋଟ୍ ଜବତ। ଆଜି ସହଦେବଖୁଣ୍ଟା ପୋଲିସ ବାଲେଶ୍ବର ବସଷ୍ଟାଣ୍ଡରୁ ନକଲି ୩ ଖଣ୍ଡ ୧୦୦ ଟଙ୍କିଆ ନୋଟ ସହ ଝାଡଖଣ୍ଡ ରାଜ୍ୟ ବୋକାରୋ ଜିଲ୍ଲା ଚନ୍ଦନକିଆରୀ ଥାନା ଅଞ୍ଚଳର ଇବରାର କାଜି, ହାପିଜ ଓନୱର, ସକିଲ କାଜିଙ୍କୁ ଗିରଫ କରି ଥାନାକୁ ଆଣିବା ପରେ ତାଙ୍କ ନିକଟରୁ ଅଧିକ ୪ ହଜାର ଟଙ୍କା ଜବତ ହୋଇଥିବା ପୋଲିସ କହିଛି। ପୂର୍ବରୁ ଏମାନେ ବାଲେଶ୍ବର ଆସି ଅଟୋ ଭଡ଼ା କରି ଗନିପୁରକୁ ୩୦୦ ଟଙ୍କା ଭଡ଼ାରେ ଯାଇ ଅଟୋ ଚାଳକଙ୍କୁ ନକଲି ନୋଟ ଦେଇ ଚାଲିଯାଇଥିଲେ। ପରେ ଅଟୋ ଚାଳକ ଏହା ଜାଣିପାରି ଚୁପ୍ ହୋଇ ବସିଥିବା ବେଳେ ଆଜି ପୁଣି ଏମାନେ ଗନିପୁର ଯିବାକୁ କହି ୩୦୦ ଟଙ୍କା ଅଟୋ ଚାଳକଙ୍କୁ ଦେଉଥିବା ବେଳେ ସେମାନଙ୍କୁ ଧରି ପୋଲିସକୁ ଖବର ଦେଇଥିଲେ ଅଟୋବାଲା। ପୋଲିସ ସେମାନଙ୍କୁ ଧରି ଆଣି ପଚରାଉଚରା କରିବା ସହ ଅଧିକ ତଦନ୍ତ ଚଳାଇଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢୀଙ୍କ ରିପୋର୍ଟ, ଆମଟିଭି।
ବାରମ୍ବାର ୫୦୦ ଟକିଂଆ ନୋଟ ଚେଞ୍ଜ କଲା, ଏଠି ୫୦୦ ଚେଞ୍ଜ କଲା, ଫେର ୫୦୦ ସନ୍ଦେହ କରି ଥାନାରେ ଦେଲେ।